ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବସନ୍ତ ପଞ୍ଚମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ମୋ ସକାଳର ଆରମ୍ଭ ସବୁଦିନ ମୋ ଘର ଠାକୁରଙ୍କଠୁ ହେଇଥାଏ। ପୁରୁଣା ଘର ପାଖେ ପହଞ୍ଚୁ ପହଞ୍ଚୁ ଦେଖିଲି ପିଲାମାନେ ବସିଥିଲେ। ସେମାନେ ମୋ କ୍ୟାମେରା ଦେଖିକି ହାଏ ହ୍ୟାଲୋ ସବୁ କରିବା ପାଇଁ ରେଡ଼ି ହେଇଗଲେ। ଥିବାରୁ ମୁଁ ଭାବିଲି ଆ ଭିତରେ ମନ୍ଦିର ଯାଇ ପଳେଇ ଆସିବି। ତ ମନ୍ଦିର ଯାଇକି ଦେଖିଲି ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ତ କ'ଣ କରିବି? ମନ୍ଦିରରେ ଠାକୁରଙ୍କୁ ନମସ୍କାର କରି ଘରକୁ ପଳେଇ ଆସିଲି। ମନ୍ଦିରରୁ ଆସି ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ଆଳତି ଆରମ୍ଭ ହେଇଗଲାଣି। ତ ସମସ୍ତେ ଆଳତି ପାଇଁ ଛିଡ଼ା ହେଲୁ। ଦେନ୍ ଆଳତି ସରିବା ପରେ ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇସାରି ଭୋଗ ନେଇ ସମସ୍ତେ ଘରକୁ ଗଲୁ। ତାପରେ ଠାକୁରଙ୍କ ସହିତ କିଛିଟା ଫଟୋ ଉଠେଇଲୁ। ତାପରେ ମୁଁ ନୂଆ ଘରକୁ ଆସିଲି। ଆସିକି ଦେଖିଲି ଯେ ମା ପୁରୀ ତରକାରୀ ସବୁ ରେଡ଼ି କରିସାରିଛନ୍ତି। ଫଟାଫଟ ଖାଇସାରି ବାହାରି ପଡ଼ିଲି କଲେଜ। କଲେଜରେ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଆମ ଡିପାର୍ଟମେଣ୍ଟରେ ପୂଜା ହେଉଛି, ସୋ ଭାବିଲି କିଛିଟା ଏନ୍ଜୟ ହେବ। ବଟ୍ ଡିପାର୍ଟମେଣ୍ଟରେ ପିଲାମାନଙ୍କ ଫେସ୍ ଦେଖିକି ସେତିକି ଏଣ୍ଟରଟେନମେଣ୍ଟଟା ହିଁ ବେକାର ହେଇଗଲା। ତ ବେଶୀ ଟାଇମ୍ ଆଉ କଲେଜରେ ନ ରହିକି ମୁଁ ଘରକୁ ରିଟର୍ଣ୍ଣ କରି ଆସିଲି। ବଟ୍ ଡିପାର୍ଟମେଣ୍ଟରେ ଠାକୁର ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ବି ଲାଗିଲା, କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି, ଫାର୍ଷ୍ଟ ଟାଇମ୍ ହିସାବରେ ମୁଁ ଡିପାର୍ଟମେଣ୍ଟରେ ଏଥର ପୂଜା ବେଷ୍ଟ ହେଇଛି। ଡେକୋରେସନ୍, ଠାକୁର, ତ ବହୁତ ଭଲ ଲାଗିଲା ପୂଜା ଦେଖିବା ପାଇଁ।
ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲି। ଦିନ ସାରା ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଛି, ମୋ ଫେସ୍ରୁ ଜାଣିପାରୁଥିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ।